싶고 이런 시간들이 모여 피어나나 싶어. 이어폰을 꼈어. 꿈에서 나
ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆଜି ମୁଁ ଆସିଯାଇଛି ଗାରେଡ଼ି ପାଞ୍ଚଣ, ଯେଉଁଟାକି ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଗାରେଡ଼ି ପାଞ୍ଚଣ ଗାଁରେ ସବୁଠୁ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଆମର ବୁଦ୍ଧନାଥ ଦେବ, ବୁଦ୍ଧନାଥ ମହାଦେବ। ବୁଦ୍ଧନାଥ ମହାଦେବଙ୍କ ନାଁ ବୁଦ୍ଧନାଥ କ'ଣ ପାଇଁ ଦିଆଯାଉଛି, ସେଇଟା ତ କ୍ଲିଅର୍ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି। ଫିର୍ ବି ଆମେ ଯେତିକି ଏଠାକାର ଲୋକଙ୍କୁ ପଚାରି ବୁଝିଛୁ, ତ ସେମାନେ କହିଛନ୍ତି କି ଏ ପାଖରେ ଯେଉଁଠି ଧଉଳି ଅବସ୍ଥିତ, ଶାନ୍ତିସ୍ତୂପ ଧଉଳି ଭୁବନେଶ୍ୱରରେ ଯେଉଁଠି ଅଛି, ଏଇଠୁ 7 କିଲୋମିଟର ପାଖାପାଖି ହେବ। ଯେହେତୁ ସେଠି ବୁଦ୍ଧଦେବଙ୍କର ବାସ ଥିଲା ଆଉ ଯେଉଁ ଟାଇମ୍ରେ ବୁଦ୍ଧଦେବ ସେଠି ରହୁଥିଲେ ଆଉ ଏଇଠି ବି ଥିଲା, ଏଇଠି ବି ବୁଦ୍ଧଦେବଙ୍କ ମୂର୍ତ୍ତି ଖୋଳିକି ପାଇଛନ୍ତି, ସେଥିପାଇଁ ବୁଦ୍ଧନାଥ ଦିଆଯାଇଛି ଏଇ ମନ୍ଦିର ନାମ ବୋଲି କହୁଛନ୍ତି। କିମ୍ବଦନ୍ତୀ ଅନୁସାରେ ଏହି ବୁଦ୍ଧନାଥ ମନ୍ଦିରର ବହୁତ ହି ପୁରାତନ ମନ୍ଦିର ଆଉ ବହୁତ ହି ମାହାତ୍ମ୍ୟ ରହିଅଛି ପୁରୁଣା କିମ୍ବଦନ୍ତୀରେ। ଏଗୁଡ଼ିକ ଏ ମନ୍ଦିରଟି ବହୁତ ହି ପୁରୁଣା ଆଉ କେତେ କେତେ ଶତାବ୍ଦୀରୁ ଏ ମନ୍ଦିର ଅଛି। ବର୍ତ୍ତମାନ ଏ ମନ୍ଦିର ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି ଆଉ ବହୁତ ହି ମୂର୍ତ୍ତି ଗୁଡ଼ିକ ଭାଙ୍ଗି ଯାଇଛି ଆଉ ତଳୁ ମାଟି ଖୋଳିକି କିଛି ମୂର୍ତ୍ତି ଏବେ ପୁନରୁଦ୍ଧାର କରାଯାଇଛି, ଯେଉଁଟାକି ସ୍ଥାପିତ କରାଯାଇ ନାହିଁ, ସେଇ ସାଇଡ଼ରେ ରଖିଛନ୍ତି। ଗୋଟେ ପାତାଳଫୁଟି ମହାଦେବ ଏଇଠି ପୂଜା ପାଉଛନ୍ତି। ଗାରଡ଼ି ପାଞ୍ଚଣ ଗାଁର ଆରାଧ୍ୟ ଦେବୀ ମା ଅମୃତଲୋଚନୀ, ଯିଏ ହେଉଛନ୍ତି ଏଇ ଗାଁର ଗ୍ରାମ ଦେବତୀ ଠାକୁରାଣୀ। ରାଜା ଚୋଡ଼ଗଙ୍ଗ ଦେବ ଯେବେ ଏଇପଟେ ଦେଇକି ଯାଉଥିଲେ, ଅମୃତଲୋଚନୀ ରାଜା ଚୋଡ଼ଗଙ୍ଗ ଦେବଙ୍କୁ ସୈନ୍ୟ ଲଗେଇକି ବନ୍ଦୀ କରିଦେଇଥିଲେ, ଯାହାକି ଶୁଣିବାକୁ ମିଳେ କିମ୍ବଦନ୍ତୀ ଅନୁସାରେ। ଏଇଠି ରାଜାଙ୍କୁ ସ୍ୱପ୍ନ ହୋଇଥିଲା କି ମହାଦେବ ଅଛନ୍ତି, ପାତାଳପୁଟି ମହାଦେବ ଅଛନ୍ତି, ତାଙ୍କର ଗୋଟେ ମନ୍ଦିର କରାଯାଉ, ତାପରେ ଯାଇକି ରାଜାଙ୍କୁ ଛଡ଼ାଯିବ। ରାଜା ତୁରନ୍ତ ତାଙ୍କ ସୈନ୍ୟମାନଙ୍କୁ ଲଗେଇକି ମନ୍ଦିର ତିଆରି କରିଥିଲେ, ବୁଦ୍ଧନାଥଙ୍କ ମନ୍ଦିର। ମା ଅମୃତଲୋଚନଙ୍କ ପାଖରେ ଆଗରୁ ତନ୍ତ୍ରପାଠ ହେଉଥିଲା। ସେଇ ସାଇଡ଼ର ସମସ୍ତ ମନ୍ଦିର ଆଗରୁ ତନ୍ତ୍ରପୀଠ ଥିଲା। ଗାରଡ଼ି ପାଞ୍ଚଣ ଗାଁର ନାମ ଗାରଡ଼ି ପାଞ୍ଚଣ ଏଇଥିପାଇଁ ଦିଆଯାଇଛି, ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଗାରଡ଼ି ମାନେ ହେଉଛି ଗୁଣି। ଯେହେତୁ ଏଠି ସାଧକମାନେ ସାଧନା କରୁଥିଲେ, ତନ୍ତ୍ର ସାଧନା କରୁଥିଲେ, ସେଥିପାଇଁ ଏଇ ଗାଁର ନାମ ଗାରଡ଼ି ପାଞ୍ଚଣ ଦିଆଯାଇଛି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ କଳା ପାହାଡ଼ ଆସିଥିଲା, ସେତେବେଳେ ସମସ୍ତ ମନ୍ଦିର ଭାଙ୍ଗିଥିଲା ଆଉ ଏ ଗାଁ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। ଏ ମନ୍ଦିରର ଅଧିକାଂଶ ଅଂଶ ଭଗ୍ନ ଅବସ୍ଥାରେ ଅଛି। ଏଇଠି ମା ଅମୃତଲୋଚନୀ ପୂଜା ପାଉଛନ୍ତି, ଯେଉଁଟାକି ଏଇ ଗାଁର ଗ୍ରାମ ଦେବତୀ ଅଛନ୍ତି ମା। ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ବର୍ଷକୁ ଥରେ ଏଇ ମନ୍ଦିରରେ ଆମିଷ ଭୋଗ କରାଯାଏ। ଏଇଠି ଦେଖିପାରୁଥିବେ, ଯେହେତୁ ପଞ୍ଚୁକରେ ବୁଲିବାକୁ ଯାଇଥିଲୁ କାର୍ତ୍ତିକ ମାସ, ତ ଏଇଠି ଦେଖିପାରୁଥିବେ ରୋଷଶାଳ। ଏଇଠି ସବୁଠୁ ମେନ୍ ଜିନିଷ ହେଉଛି ଏଇଠି ପ୍ରସିଦ୍ଧ ତାଙ୍କର ଫେମସ୍ କାକେରା ଆଉ ଡାଲମା। କାକେରା ଏଠି ପୂଜା ହୁଏ ମହାଦେବଙ୍କ ପାଖରେ। ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଠି ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ। ଅନ୍ୟ ଯେଉଁଠି ବି ମହାଦେବଙ୍କ ମନ୍ଦିର ଅଛି, ସେଇଟା ପୁରୁଣା ମଶାଣି ଥିବ ସେ ଜାଗାରେ, ସେ ମଝିରେ ମହାଦେବ ସ୍ଥାପିତ ହୁଅନ୍ତି। କିନ୍ତୁ ଏଇଠି ବୁଦ୍ଧନାଥଙ୍କର ମାନେ ଠାକୁର ବହୁତ ଶାନ୍ତ ବୋଲି ମାନାଯାଏ, କାହିଁକିନା ଚତୁଃପାର୍ଶ୍ୱରେ ଗାଁ ଅଛି, ବହୁତ ସାରା ଲୋକମାନେ ସେଇଠି ବାସ କରନ୍ତି ଆଉ ଗାଁ ମଝିରେ ମନ୍ଦିର ଅଛି। ମନ୍ଦିରର ଉଚ୍ଚତା ପ୍ରାୟ 70 ଫୁଟ। ଦେବଙ୍କର ଗୋଟେ ବିରାଟ ବଡ଼ ଗାଡ଼ିଆଟେ ଅଛି। ସେ ଗଡ଼ିଆରେ ମହାଦେବ ଏଠି ଚାପ ଖେଳା ହୁଏ, ଚନ୍ଦନ ଯାତ୍ରା। ଏଇଟା ମଧ୍ୟ ହରିହର ମନ୍ଦିର।
ଭାଇ କେଠୁ ଗାଡ଼ି ଦେଖିଲୁ।
ଦେଖିପାରୁଥିବେ, ଗାଡ଼ିଆଟି ବହୁତ ହି ବଡ଼ ଆଉ ବହୁତ ହି ସୁନ୍ଦର, ସ୍ୱଚ୍ଛ ପାଣି, ଶାନ୍ତ ପରିବେଶ।
ଏଇଠି ଗୋଟେ ଜିନିଷ ଦେଖିଲି କି ଏତେ ସାରା ଅପରିଷ୍କାର ପାଣି ମଧ୍ୟରେ ଗୋଟେ ସୁନ୍ଦର ଫୁଲଟିଏ ଫୁଟିଛି। କାରୁକାର୍ଯ୍ୟ ଏ ମନ୍ଦିରର ବହୁତ ହି ସୁନ୍ଦର। ମନ୍ଦିରରେ ବିବାହ, ବ୍ରତ, ଏନଗେଜମେଣ୍ଟ ସବୁ ଏଠି ହୁଏ। ପରମିସନ୍ ମଧ୍ୟ ଅଛି। ବହୁତ ହି ସୁନ୍ଦର ମନ୍ଦିର ଆଉ ଭଗ୍ନ ଅବସ୍ଥାରେ ପ୍ରାୟତଃ ମୂର୍ତ୍ତି ଗୁଡ଼ାକ ଅଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଜିନିଷ ଭାଙ୍ଗି ଯାଇଛି, ଆଉ ଥରେ ଯୋଡ଼ା ଯାଇଛି। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର କାରୁକାର୍ଯ୍ୟ। ଏଠି ଚାରୋଟି ନର୍ତ୍ତକୀମାନଙ୍କ ମୂର୍ତ୍ତି କରାଯାଇଛି। ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର କାରୁକାର୍ଯ୍ୟ ଏଇଠି ହେଇଛି, ନିଖୁଣ କାରୁକାର୍ଯ୍ୟ। ବହୁତ ପୁରୁଣା, ବହୁତ ଗଭୀର କୁମ୍ପଟେ ଏଇଠି ଅଛି ମହାଦେବଙ୍କର। ଅପରିଷ୍କାର କରିଦେଇଛନ୍ତି, କିନ୍ତୁ ବହୁତ ହି ପୁରୁଣା ଏ ମନ୍ଦିର। ପାଣିଟା ଏବେ ଚାଲୁ ହଉନି। ଏଠି ମହାବୀର ଅଛନ୍ତି ମହାଦେବଙ୍କ ସାମ୍ନାରେ। ଦୋଳ ମଣ୍ଡପ, ବହୁତ ହି ସୁନ୍ଦର ମନ୍ଦିର। ଆପଣ ବି ଆସନ୍ତୁ ଏଠି।
하고 싶어, 춤에 끼고 싶고 이런 시간들이 모여 피어나나 싶어. 이어폰을 꼈어.